Hi friends, good morning. ଆଜି ସକାଳୁ ସକାଳୁ ଆମେ ମା ଝିଅ ମିଶିକି ଆସିଛୁ ଆମ ରୁମ୍ ସଜାଡ଼ିବାକୁ, କାରଣ ଆଜି ଦିୱାଲି ସଫାଇ ହେବ। ଯେହେତୁ ସଣ୍ଡେ ଅଛି ଆଉ ଫାଙ୍କା ଅଛି, ସେଥିପାଇଁକି କାମ ବି କମ୍ ଅଛି। ସୋ ଚାଲନ୍ତୁ ଆରମ୍ଭ କରିବା ଏବେ ସଫାଇ। ସଫାଇ କେଉଁଠି ହେବ? ଆ ଉପର ଝିଅ ସବୁ ଖେଳନା ରଖି ଅସନା କରିଛି। ତା ଉପର ଟେଡି ଗୁଡ଼ାକ ବହୁତ ଦିନଠୁ ହେଲାଣି ରହିଗଲାଣି, ଆଉ ସଫାସଫି ହେଇନି। ସୋ ଆଜି ଏସବୁ ଯାକ କ୍ଲିନିଂ କରାହେବ, ତା ସହିତ ଡଷ୍ଟିଂ ବି କରାହେବ। ବହୁତ ସାରା କାମ ଅଛି। ସୋ ଚାଲନ୍ତୁ ଆରମ୍ଭ କରିଦେବା। ଏବେ ନା ଝିଅକୁ ମୁଁ କାମ ଦେଇଦେଇଛି, ସେ ତାର ପଢ଼ା ଟେବୁଲ୍ ଉପରେ ପୁରାପୁରି ଫାଙ୍କା କରିବ। ଯେଉଁଟା ତା ବ୍ୟାଗ୍ରେ ରଖିବା କଥା ରଖିବ, ଯାହା ଟେବୁଲ୍ ଭିତରେ ରଖିବା କଥା ରଖିବ, ମାନେ ଟେବୁଲ୍ ଡ୍ର ଭିତରେ। ଆଉ ମୁଁ କ'ଣ କରୁଛି, କବୋର୍ଡ଼ ଉପରୁ ସବୁ ଯାକ ଟେଡ଼ି କାଢ଼ି ନେଉଛି, କାରଣ ଆଗ ଟେଡ଼ି କାଢ଼ି ସାରିଲା ପରେ ତାପରେ ସିନା ଝଡ଼ାଝଡ଼ି କରିବା। ମାନେ ସେ ଯେଉଁ ରହିଗଲାଣି ବହୁତ ଦିନ ନା, ଧୂଳି ଫୁଳି ହେଇଗଲାଣି। ସୋ ଧୂଳି ଫୁଳି ଝାଡ଼ି ଦେଲା ପରେ ତାପରେ ଟେଡ଼ି ଗୁଡ଼ାକରେ ଯେଉଁ ଅଳନ୍ଧୁ ଫଳନ୍ଧୁ ଲାଗି ତାକୁ ସଫା କରିଦେଇକି ଭାବୁଛି ଟେଡ଼ିକୁ ସବୁ ୱାସିଂ ମେସିନ୍ରେ ପକାଇଦେଇ ବେଟର୍ ହେବ। ସୋ ମୁଁ ଏବେ ସବୁ କାଢ଼ି ସାରିଲିଣି, ଝାଡ଼ି ଝୁଡ଼ିକି ସଫା କରିସାରିଲିଣି। ଦେଖନ୍ତୁ କେତେ ସାରା ଟେଡ଼ି ତାର ଆସି ଥୁଆ ହେଇଛି। ତାର ବୋଧେ ପ୍ରତିଟି ଜନ୍ମଦିନରେ ତା ସୀମା ମା ତାକୁ ପ୍ରତିଟି ଜନ୍ମଦିନରେ ଗୋଟେ ଲେଖା ଟେଡ଼ି ଦିଅନ୍ତି, ଗୋଟାଏ ଯୋଡ଼ାଏ ଲେଖା ଟେଡ଼ି। ଆଉ ତାର ବହୁତ ସାରା ଟେଡ଼ି ହେଇଯାଇଛି, ଯେଉଁଗୁଡ଼ାକି ପୁରା ଘର ବୋଧେ ଆଉ ବୋଧେ ତାକୁ କିଛି ବର୍ଷ ଗଲା ବେଳକୁ ଏ ରୁମ୍ ଭିତରେ ଆଉ ଆମେ ନଥିବୁ, ମୋ ଝିଅ ଥିବ ଆଉ ତା ସାଙ୍ଗେ ତା ଟେଡ଼ି ହିଁ ଥିବ। ଆମେମାନେ ରହିବାକୁ ଜାଗା ହିଁ ନଥିବ ମୋତେ ଯେତିକି ଲାଗୁଛି। ସୋ ତାର ଖେଳନା ଏତେ ସାରା ହେଇଗଲାଣି ଯେ ମୋତେ ସଫା କରି କରି କିଏ ଖାଲି ତା ଖେଳନା ହିଁ ମୁଁ ଏପର୍ଯ୍ୟନ୍ତ ସଫା କରିବାରେ ଲାଗିଛି। ସିଏ ବି ମୋତେ ବହୁତ ହେଲ୍ପ କରୁଛି। ଆଗ ବହିପତ୍ର ସବୁ ସାଇଜ୍ କରି ଥୋଇଲା, ତାପରେ କ'ଣ କଲା, ସବୁ ଯାକ ଟେଡ଼ିକୁ ଗୋଟି ଗୋଟି କରି ନେଇକି ବାହାରେ ଏବେ ଥୋଇବାରେ ଲାଗିଛି। ମୁଁ ତା ଭିତରେ ଏପଟେ ସବୁ ଖେଳନା ବାହାର କରିଦେଇଛି, ଆଉ ସେ ତାର ସେପଟେ ସବୁ ଯାକ ଟେଡ଼ିକୁ ନେଇକି ସବୁ ବାହାରେ ଗଦେଇ ସାରିଛି। ଓହୋ, ଦୁଇଟା ଯାକ ଏବେ ଝଡ଼ାଝଡ଼ି ହେଇକି ତା ଖେଳନା ସବୁ ପୋଛି ପାଛିକି ରଖିସାରିଲି। ଦେଖନ୍ତୁ କେତେ ସାରା ଟେଡ଼ି, ଦେଖନ୍ତୁ କେମିତି ଗଦା ଭରା ହେଇଛି ପୁରାପୁରି ଆମର। ଏଗୁଡ଼ାକ ସବୁ ଯାକ ରହିଲେ ଅଳନ୍ଧୁ ଝାଡ଼ି ଝୁଡ଼ି ଦେବି। ଭାବୁଛି ୟାକୁ ୱାସିଂ ମେସିନ୍ରେ ପକାଇଦେବି, ବେଟର୍ ହେବ। କାରଣ ଆକୁ ଯଦି ମୁଁ ହାତରେ ସଫା କରିବାକୁ ଚାହିଁବି, ତାହେଲେ ଯୁଗ ବିତିଯିବ ପଛେ ମୁଁ ସଫା କରିପାରିବିନି। ଦିୱାଲି ପଳେଇବ ପଛକେ ଆମ ରୁମ୍ରେ ଏମିତି ଗଦା ହିଁ ହେଇଥିବ, କେବେ ବି ସାଇଜ୍ କରି ଥୋଇପାରିବିନି। ସୋ ମୁଁ ଆଦେହରୁ ଆଗ ଖାଲି ଡଷ୍ଟ ଗୁଡ଼ା ଝାଡ଼ି ନେଉଛି, କାରଣ ସେଗୁଡ଼ା ରହିଲେ ଯେତେ ପାଣି ବସିଲେ ସେଗୁଡ଼ା ତା ଦେହରେ ବସିକି ରହିବ, ଜମା ଛାଡ଼ିବନି। ସେଥିପାଇଁକି ଆଗ ସେ ଯେଉଁ ଅଳନ୍ଧୁ ଗୁଡ଼ା ଲାଗି ରହିଛି ତାକୁ ଛଡ଼େଇ ଦେଉଛି। ଆକୁ କ'ଣ କହିଲେ, ଫାଷ୍ଟ ଆଣିଲା ପରେ ମାସେ 2 ମାସେ ଖଣ୍ଡେ ଖେଳିବ, ନିର୍ଧୁମ ଖେଳିବ, ତାପରେ ତାର ମନ ଛାଡ଼ିଯିବ, ତାପରେ ତାକୁ ପକାଇଦେବ। ପକାଇଦେଲା ପରେ ମୁଁ ତାକୁ ସଜେଇ ଦିଏ। ସଜେଇ ଦେଲା ପରେ ଏମିତି ସବୁ ଅବସ୍ଥା। ଆଉ ସୋ ଏବେ ସବୁ ଏବେ ଚାଲିଛି ରୁମ୍ ଡଷ୍ଟିଂ। ଆଉ ଯେଉଁଠି ଯାହା ସବୁ ଟିକେ ଧୂଳିମୂଳି ଲାଗି ସବୁ ପୋଛାପୋଛି, ଝଡ଼ାଝଡ଼ି ଏଗୁଡ଼ା ସବୁ କରିଦେବି। କିନ୍ତୁ ତାର ଖେଳନାକୁ ପୋଛିକି ଥୋଇବି କେମିତି ମୁଁ ଚିନ୍ତା ବି କରିପାରୁନି, କାରଣ ଏତେ ସାରା ଖେଳନା, ସେଗୁଡ଼ା ତ ପୋଛି ପାଛିକି ଆସିଲେ ଆହୁରି ଏତିକ ପଡ଼ିଛି ଦେଖନ୍ତୁ। ତାପରେ ବହିପତ୍ର ତାକୁ ଥୋଇବାକୁ କହିଥିଲି, ସେ ପିଲାଟି ବି କ'ଣ କରିବ, ତାର କେତେ ସାରା ବହିପତ୍ର ଥୋଇ ଦେଇଛି, ଆଉ ଅଳ୍ପ କିଛି ଅଛି। ତା ଭିତରେ ମୁଁ ତା ଟେବୁଲଟାକୁ କାଢ଼ିକି ଆଗ ବାହାରକୁ ନେଇଯାଇଛି, କାରଣ ଘରଟା ବହୁତ ଛୋଟ ନା, ସବୁ ଜାକି ଜୁକା ହେଇକି ଜିନିଷ ରହିଲେ ତା ତଳ ଗୁଡ଼ାକ ଭଲକି ଓଳେଇ ହେଉନି। ଦେଖନ୍ତୁ ପୁରା ରୁମ୍ଟାକୁ ଖାଲି କରିଦେଇଛି ପୁରାପୁରି। ସେଠୁ ଟେବୁଲ୍ ନେଇଯାଇଛି, ଡ୍ରେସିଂ ଟେବୁଲ୍ ଆଗକୁ ସେଠି ଆଣିଛି। ଆଉ କବୋର୍ଡ଼ ତ ଛାଡ଼, କବୋର୍ଡ଼ ଜାଗା ରହିବ, ଆଉ ଖଟକୁ ତ ଘୁଞ୍ଚେଇବା ମହାନ କଷ୍ଟ। ଖାଲି ଇଏ ଆସିଲେ, ଯାଇଛନ୍ତି କ'ଣ ପାଇଁ ଟିକେ ନା ବାହାର ଆଡ଼େ, ଆସିଲେ ତାଙ୍କୁ କହିବି ଖଟଟା ଟିକେ ଘୁଞ୍ଚେଇବେ, ତା ସେପଟ ସାଇଡ଼୍ଟା ମୋତେ ଝାଡ଼ୁ କରିବାକୁ ପଡ଼ିବ, ଆଉ କିଛି ନାହିଁ। ଆଉ ଫ୍ୟାନ୍ଟାକୁ ବି ଟିକେ ସଫା କରିବାକୁ ପଡ଼ିବ। ମୋ ହାତ ତ ପାଇବନି, ମୋତେ ଟୁଲ୍ ପକାଇବାକୁ ପଡ଼ିବ ଖଟ ଉପରେ। କିନ୍ତୁ ଇଏ ଯଦି ରାଜି ହେବେ ତାହେଲେ ସିଏ ହିଁ କରିଦେବେ, ଆଉ ମୋତେ ବେଶୀ କଷ୍ଟ କରିବାକୁ ପଡ଼ିବନି। ସୋ ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ ମୁଁ ରିସେଟ୍ କରିସାରିଲିଣି ତାର ସବୁ ଯାକ ଖେଳନା, କିନ୍ତୁ ଟେଡ଼ିକୁ ସଫା କରିକି ଏପର୍ଯ୍ୟନ୍ତ ଆଣିନି। ଖେଳନା ରିସେଟ୍ କରିଦେଲି, ତାପରେ ଡ୍ରେସିଂ ଟେବୁଲକୁ ପୋଛି ପାଛିକି ଗୋଟେ ସାଇଡ଼୍ କରିଦେଇଛି, ଆଉ ଖଟକୁ ମଧ୍ୟ ପୋଛି ପାଛିକି ଆଉ ଫ୍ୟାନ୍ ପୋଛିଦେଲି ନା, ସବୁ ଯାକ ଅଳନ୍ଧୁ ପଡ଼ିଯାଇଥିଲା, ତ ସବୁ ବେଡ଼ସିଟ୍ ଫେଡ଼ସିଟ୍ କାଢ଼ି ଦେଇକି ଖଟ ପୋଛାପୋଛି କରିଦେଇଛି। ଆଉ ଆ ଉପରଟା ସେମିତି ହେଲେ ଖାଲି ଅଛି, କାରଣ ମୋତେ ଲାଗୁନି ମୁଁ ଆଉ କରିପାରିବି, କାରଣ ଏତେ ସାରା ଜିନିଷ ସବୁ ବାକି ଅଛି ଘର ଭିତରକୁ ନେଇକି ଯିବାକୁ। ଆଗ ଏଇଗୁଡ଼ାକ ସବୁ ଭିତରକୁ ନେବା ପୂର୍ବରୁ ଆଗ ଓଳେଇକି ପୋଛା ମାରିଦିଏ। ପୋଛେଇ ଦେଲା ପରେ ସଫା ହେଇଯିବ ଘରଟା, ତାପରେ ସେଗୁଡ଼ା ସବୁ ଭିତରକୁ ଆଣିବି।
ସବୁ ଜିନିଷକୁ ଝାଡ଼ି ଝୁଡ଼ିକି ଆଣିକି ତା ଜାଗା ମାନଙ୍କରେ ସବୁ ସଜାଡ଼ିକି ଥୋଇଦେଲି। ଦେଖନ୍ତୁ, ଏ ଉପରଟାକୁ ଏମିତି ସଜେଇଦେଲି ତା ଖେଳନାରେ ପୁଣି ଥରେ। ଆଉ ଟିଭି ପାଖରେ ଯାହା ଯେଉଁଠି ରଖିବା କଥା ରଖିଦେଲି। ଟେବୁଲ୍ ଉପରେ ତାର ବହିପତ୍ର ଯାହା ଯେମିତି ରଖିବା କଥା ରଖିଦେଲି। ଆଉ ଖଟ ଉପରେ ବେଡ଼ସିଟ୍ ପାରିବାକୁ ତ ମୋତେ ଜମା ବଳ ନାହିଁ, କାରଣ ମୁଁ ବହୁତ ଟାୟାର୍ଡ଼। ଆଉ ଏତିକ ସଫା ହେବ କାଲି। ଆଉ ଫ୍ୟାନ୍ ଉଠେଇକି ନେଇଥିଲି ବାହାରକୁ, ସେ ସବୁ ଗୁଡ଼ାକ ଝଡ଼ାଝଡ଼ି କରିବି ବୋଲି, ସେଇଟା ବି ଆଣିକି ଥୋଇଦେଲି। ଆଉ ଏବେ କିଛି ବି କେଉଁଠି ବାକି ନାହିଁ, କେବଳ ଟେଡ଼ି ଗୁଡ଼ାକ ରହିଲେ, ସେ କିନ୍ତୁ କାଲି ହେବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା 11:30 ବାଜିଗଲାଣି। ଆଉ ସବୁ କାମ, ମାନେ ସଫାସଫିର ସବୁ କାମ ସାରି ସାରିଲିଣି, କିନ୍ତୁ ରୋଷେଇବାସର କିଛି ବି କାମ ଏପର୍ଯ୍ୟନ୍ତ ଷ୍ଟାର୍ଟିଂ କରିବା ମୁଁ ତ ଯାଇନି। କିନ୍ତୁ ଯେହେତୁ 11:30 ବାଜିଗଲାଣି, ମୁଁ ଗାଧୋଇ ପାଧୋଇ ଗଲାବେଳକୁ 12:30, 12ଟା, 12:30 ପରେ ହେଇଯିବ। ଆଉ ନାନୀ ଭରିକା ମୋତେ ଅପେକ୍ଷା ବି କରିନଥିବେ, ସେମାନେ ତାଙ୍କର ରୋଷେଇବାସ କାମ ଅଲରେଡ଼ି କରିବେଣି। କିନ୍ତୁ ବହୁତ ଟାୟାର୍ଡ଼ ଅଛି, ଆଉ ମୋ ଦେହରେ ବଳ ବି ନାହିଁ କିଛି କରିବାକୁ। ଗାଧୋଇବାକୁ ତ ପଡ଼ିବ ନା, ଯାହାହେଲେ ବି ବହୁତ ଅସନା ହେଇଯାଇଛି ଦେହ ତ। ଖାଲି ଝାଳ ଶୁଖିଗଲା ପରେ ଯିବି ଗାଧୋଇବି। ଝାଳ ଯେହେତୁ ଏପର୍ଯ୍ୟନ୍ତ ଶୁଖିନି, ସେଥିପାଇଁ କି ମୁଁ ବସିକି ଝାଳ ଶୁଖାଉଛି। Friends, I am here. ଗାଧୋଇ ପାଧୋଇ ପୁରା ରେଡ଼ି। ସୋ ଚାଲ ଯିବା ଦେଖିବା। ନାନୀ ଏଠି ରୋଷେଇ ଲଗଭଗ ସବୁ ସାରି ସାରିଲେଣି, ଏବେ ଆଳୁ ଚକଟା ପକାଉଛନ୍ତି। ଆଜି ଯେହେତୁ ସଣ୍ଡେ, ଆମର ସବୁ ଅରୁଆ। ସୋ ଆଜିର ଆଇଟମ୍ ଅଛି ଭାତ, ଡାଲମା, ଆଳୁ ବଘରା, ମାନେ ଆଳୁ ବାଇଗଣ ଚକଟା ହେଇକି ବଘରା ହେବ, ଆଉ ତା ସାଙ୍ଗରେ କଖାରୁ ଭଜା। ନାନୀ ସବୁ କରିସାରିକି ଲାଷ୍ଟ ଆଇଟମ୍ ବସେଇଛନ୍ତି ମୁଁ ଆସିଲା ବେଳକୁ, କାରଣ ଏବେ 12ଟା 10 ହେଇଗଲାଣି ଆଉ ଆମର 1ଟା ବେଳକୁ ଖିଆପିଆ। ସୋ ଏବେ ସୁଦ୍ଧା ସବୁ କାମଧନ୍ଦା ସରିଗଲାଣି। ନାନୀ ତ ତାଙ୍କର ସବୁ କାମଧନ୍ଦା ସାରି ସାରିଲେଣି, କିନ୍ତୁ ମୋର ଗୋଟେ କାମ ବାକି ରହିଯାଇଛି। ମୋର ସେ କାମଟା ହେଲା ଆପଣଙ୍କ ସହିତ କଥା ହେବା ଆଉ ଆପଣଙ୍କୁ ଜଣେଇଦେବା କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ତ ନିଶ୍ଚିତ ଭାବେ କରନ୍ତୁ। ଓକେ, ଆଜି ପାଇଁ ଏତିକି, ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।